ଜାତୀୟ ପଶୁ ପକ୍ଷୀ ବିଷୟରେ ଜାଣିଛ? ତାହେଲେ କହିଲେ ଦେଖି, ଆମ ଜାତୀୟ ପଶୁ କିଏ? କିଏ କିଏ? ହଁ, ଆମ ଜାତୀୟ ପକ୍ଷୀ? ହଁ, ବଡ ପାଟିରେ କୁହ, ଜାତୀୟ ପକ୍ଷୀ? ମୟୂର। ଆମ ଜାତୀୟ ଫଳ? ହଁ, ଜାତୀୟ ଫଳ ଆମ୍ବ। ଆମ ଜାତୀୟ ପରିବା? କଖାରୁ। ଜାତୀୟ ପରିବା କଣ? ତାହେଲେ କୁହ, ଆମ ଜାତୀୟ ପଶୁ କିଏ? ବାଘ। ଆମ ଜାତୀୟ ପଶୁ? ଆମ ଜାତୀୟ ପକ୍ଷୀ? ଆମ ଜାତୀୟ ପକ୍ଷୀ? ଆମ ଜାତୀୟ ପକ୍ଷୀ?
ବଡ ପାଟିରେ କହୁନୁ, ଏଇ ସେ ଦୀପଙ୍କର ବଡ ପାଟିରେ କହୁନୁ।
ଫଳ? ହଁ, ଜାତୀୟ ଫଳ ଆମ୍ବ। ତମମାନେ ସବୁ ଖାଅ? କେମିତି ଲାଗେ? ମିଠା ଲାଗେ। ଆଚ୍ଛା, ଭେରି ଗୁଡ। ଆମ ଜାତୀୟ ମିଠା?
ଏଇ ବାବୁ।
ଜାତୀୟ ମିଠା?
ଏପଟେ ବାଡ଼ି ଧରିଛନ୍ତି ଦିଦି, ପାଟି ଚୁପ।
ହଁ, ବଡ ପାଟିରେ କୁହ, ଜାତୀୟ ମିଠା? ହଁ, ଜଲିପି କେମିତି ଲାଗେ? ହଁ, କିଏ କିଏ ଜଲିପି ସବୁ ଖାଇଛ, ହାତ ଟେକିଲ।
ଏଇ।
ସମସ୍ତେ ଖାଇଛ? ଆଚ୍ଛା, ଭେରି ଗୁଡ। ଆଉ ଆମ ଜାତୀୟ ପତାକା? ଆମ ଜାତୀୟ ପତାକା? ହଁ, ତ୍ରିରଙ୍ଗା। କଣ ଆମ ଜାତୀୟ ପତାକା? ତାହେଲେ କେତେଟା କଲର ଅଛି? କେତେଟା? କେତେଟା?
ସେଇଟା କହୁଛି ତିନିଟା, ଦେଖିଲା ବେଳକୁ ଛୋଟ ପାଟିରେ କହୁଛି।
ହଁ, ତିନିଟା କଲର ଅଛି। କଣ କଣ? ପ୍ରଥମ କଲର କଣ? ପ୍ରଥମ କଲର ନା?
ଏଇ।
ପ୍ରଥମ କଲର ନା କଣ? ତୁ କହିଲୁ।
ବୁଲିଲୁ ଦିଦି, ଚାହିଁବେ, ଚାହାଁ ଚାହାଁ ଚାହାଁ।
କଳା। କଳା କଣ ତା ଦେହରେ କଲର ଅଛି? ଅରେଞ୍ଜ, କମଳା କଲର। ଆଉ କୋଉ କଲର? ସବୁଜ କଲର ଆଉ ଧଳା। କୋଉ କଲର? ଧଳା ଆଉ ଅରେଞ୍ଜ କଲର। ଆଉ ଆମ
ଏଇ ଯୋଉ ରଙ୍ଗ।
ପିଲାମାନେ, ଜାତୀୟ ପତାକାରେ କେତେଟା ରଙ୍ଗ ଅଛି? କେତେଟା ରଙ୍ଗ? ହଁ, ଉପର ରଙ୍ଗଟା କଣ? ଉପର ରଙ୍ଗ କଣ? କଣ? ନାରଙ୍ଗୀ। କୋଉ କଲର? ମଝିଟା? ମଝିଟା? ମଝିଟା ଧଳା। କୋଉ କଲର? ତଳଟା, ସଭା ତଳ ସବୁଜ। ତା ମଝିରେ ଗୋଟେ ଚକ୍ର ଅଛି, ସେଟାକୁ କଣ କହନ୍ତି? ଅଶୋକ ସ୍ତମ୍ଭ। କଣ କହନ୍ତି?
ବସ। ଦେଲ ଦିଦି, ଗାଡ଼ିଟା ଦେଲ ମତେ।
ହଁ, ତାହେଲେ ଆମେ ଜାତୀୟ ପଶୁ, ପକ୍ଷୀ, ଫଳ ବିଷୟରେ ସବୁ ଜାଣିଲେ।
ଦିଦି, ବାଡ଼ି ବସ।
ତାହେଲେ ଜାତୀୟ ପଶୁ କିଏ ହେଲା? ହଁ, ଜାତୀୟ ପକ୍ଷୀ? ହଁ, ଜାତୀୟ ଫଳ? ବଡ ପାଟିରେ କହ। ହଁ, ଭେରି ଗୁଡ। ବନ୍ଦ କର।